अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ମୁଁ କହୁଥିଲି ନା କିଛି ନା କିଛି ଗୋଟେ ଅସୁବିଧା ନିଶ୍ଚୟ ହବ ବୋଲି, ଏଇ ଦେଖେ କଣ ହେଲା।
ଖୁଡ଼ି ଦେଖନ୍ତୁ, ଯିବା ଆଗରୁ ଏମିତି ଭଗବାନ ଅଘଟଣ ଦେଖେଇଲେଣି ମାନେ ଏବେ ନ ଯିବାଟା ହିଁ ଉଚିତ। ମାନସ, ତମେ ଗୋଟେ କାମ କର, ଆଜି ରହିଯା, କାଲି ଯିବ, ଠିକ ହବ।
ଏବେ କେହି ବି ମତେ ଦେଖୁନାହାନ୍ତି, ଚାଲ ଭାରି ତୋ କାମ ଆରମ୍ଭ କରିଦେ।
ବେଶୀ କଥା କହୁଛନ୍ତି।
ଶୁଣ ମାନସ, ତୁ ଘର କଥା ଜମା ବି ଚିନ୍ତା କରିବା ଦରକାର ନାହିଁ, କାହା କଥା ବି ନୁହଁ। କିନ୍ତୁ ହଁ, ଗୋଟେ କାମ କରିବୁ, ଆମକୁ ଟିକେ ଫୋନ୍ କରି ଖାଲି ଜଣେଇବୁ କୋଉଠି ରହୁଛୁ, କ'ଣ କରୁଛୁ, କ'ଣ ନାହିଁ, ହେଲା?
ଭାଇ, ମୁଁ ସବୁ ଡିଟେଲ୍ସ ବାବାଙ୍କୁ ସେୟାର କରିଦେଇଛି।
ଆଚ୍ଛା, ତୁ ଗୋପାଳପୁରରେ କୋଉ ହୋଟେଲରେ ରହୁଛୁ?
ତୋର ତ ଭାରି ଚିନ୍ତା ଆଉ। ଓ
ସେସବୁ କଥା ମଧୁ ବୁଝୁଛନ୍ତି, ମଧୁ ହିଁ ବୁକ୍ କରିଛନ୍ତି।
ତାମାନେ ଗୋଟେ ବହୁତ ବଡ଼ ହୋଟେଲ ହେଇଥିବ ଆଉ କ'ଣ। ଅଯଥା ଯାହା ଖର୍ଚ୍ଚ।
ହେଇଗଲା।
ଜେଜେମା, ଆମେ ତାହେଲେ ଆସୁଛୁ।
ଆଚ୍ଛା, କୋଉ ହୋଟେଲରେ ରହୁଛ କିଛି କହିଲନି?
Hotel Blue Heaven.
ହଉ ହଉ, ଡେରି ହେଲାଣି, ଏବେ ଚାଲ ବାହାରକୁ ଚାଲ ଚାଲ।
ମୋ ଗେଲୁ ମାଟା, ମୋ ସୁନା ମାଟା, ଆମେ ଏବେ ଆସୁଛୁ, ହେଲା?
ହଁ ଯା।
ଶୁଣ।
କ'ଣ ହେଲା?
ଟାୟାର ପମ୍ପଚର ହେଇଯାଇଛି।
ଭାଇ, ସବୁ ଟାୟାର ପଞ୍ଚର ହେଇଯାଇଛି।
ପମ୍ପଚର କେମିତି ହେଲା?
ମତେ ଲାଗୁଛି ଆମ ଭିତରେ କିଏ ଜଣେ ଅଛନ୍ତି ଯିଏ ଚାହୁଁନାହାନ୍ତି କି ମାନସ ଯାଉ ହନିମୁନ୍।
ଧନ, ମୁଁ କହୁଥିଲି ନା କିଛି ନା କିଛି ଗୋଟେ ଅସୁବିଧା ନିଶ୍ଚୟ ହବ ବୋଲି, ଏଇ ଦେଖେ କଣ ହେଲା।
ଖୁଡ଼ି ଦେଖନ୍ତୁ, ଯିବା ଆଗରୁ ଏମିତି ଭଗବାନ ଅଘଟଣ ଦେଖେଇଲେଣି ମାନେ ଏବେ ନ ଯିବାଟା ହିଁ ଉଚିତ। ମାନସ, ତମେ ଗୋଟେ କାମ କର, ଆଜି ରହିଯା, କାଲି ଯିବ, ଠିକ ହବ।
ମୁଁ ବୁଝିପାରୁନି ଆଉ ଏସବୁ କେତେ ଦିନ ଏମିତି ଚାଲିବ? ସେମାନେ କ'ଣ ବୁଲିବାକୁ ଆଉ କେବେ ବି ଯାଇପାରିବେନି?
ଖୁଡ଼ି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆଉ ଗାଡ଼ି ଠିକ କରୁ କରୁ ତ ରାତି ହେଇଯିବ। ମାନସ ରାତିରେ ଡ୍ରାଇଭ୍ କରିକି ଯିବେ, ସେଇଟା କ'ଣ ଆପଣଙ୍କୁ ଠିକ ଲାଗିବ? ଆଉ ମୁଁ ଶୁଣିଛି ହାଇୱେରେ ରାତିରେ ନା ବହୁତ ଆକ୍ସିଡେଣ୍ଟ ହୁଏ। ହଁ।
ଧନ, ମୋ ମନ କାହିଁ ଗୋଟେ କେମିତି କେମିତି ଲାଗୁଛି। ତୁ ଏତେ ରାତିରେ ଗାଡ଼ି ଚଲେଇକି ଯିବୁ, କୋଉଠି କାଳେ ଯଦି। ନା ନା ଧନ, ଧନ ଲୋ, ତୁ ଯାନା, ମତେ କିଛି ଭଲ ଲାଗୁନି, ଯାନା।
ଓହୋ ସୁଲେଖା, ତମେ କି ବାଜେ କଥା କହୁଛ? ଆରେ ମନୁ ଆମର ବହୁତ ବଢ଼ିଆ ଡ୍ରାଇଭ୍ କରେ, କିଛି ହବନି।
ସିଏ ଯିବ ଯିବ ବୋଲି ତିନିଥର ବାହାରି ସାରିଲାଣି, ତମେ ତାକୁ ଅଟକଉଛ ପୁଣି। ମାନସ, ତୁ କାହା କଥା ଶୁଣୁନା, ଯା।
ହଁ ଭାଇ, ଯାହା ହଉଛି ହେଇଯାଉ, କିନ୍ତୁ ତମେ ମାନେ ଆଜି ହିଁ ଗାଡ଼ି ଠିକ କରି ବାହାରକୁ ଯାଅ।
ଶୁଣ, ଥାଉ, ଯଦି ମା ଚାହୁଁନାହାନ୍ତି ଆଉ ତାଙ୍କ ମନରେ ଡର ଅଛି, ବେଟର ହବ ଆମେ କାଲି ସକାଳେ ବାହାରିବା। ଏମିତିରେ ବି ଏ ଟାୟାର ସବୁ ଠିକ୍ କଲା ବେଳକୁ ବହୁତ ଡେରି ହେଇଯିବ।
ହଉ, ଠିକ୍ ଅଛି।
ଆରେ ତମ କଥାରେ ତ ଆମେ ସେମାନଙ୍କୁ ଆଜି ରାତି ପାଇଁ ଅଟକେଇ ଦେଲୁ, ଆଉ ତମେ କିଛି ଭାବିଲ ନା ନାଇଁ? ହଁ, କାଲି ତମେ କେମିତି ତାଙ୍କୁ ଅଟକେଇବ?
ମୁଁ ସେମାନଙ୍କୁ ଅଟକେଇବିନି, ସେମାନେ ଯୁଆଡ଼େ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ।
ଆରେ ତମ ଦ୍ୱାରା ଯଦି କିଛି ହେଇପାରିବନି ତାହେଲେ ଏତେ ସବୁ ପ୍ଲାନ୍ କାହିଁ କରୁଥିଲ?
ହଁ, ମୁଁ ବେକାରଟାରେ ଏତେ ପରିଶ୍ରମ କଲି।
ଓଫୋ, ମୋ ପୁରା କଥା ତ ଶୁଣନ୍ତୁ। ମୋର କହିବା କଥା ହେଲା, ସେମାନେ ହନିମୁନ୍ ପାଇଁ ବାହାରିକି ଯିବେ ତ ନିଶ୍ଚୟ, କିନ୍ତୁ ସେଠି ପହଞ୍ଚି ପାରିବେନି। ସେମାନେ କିଛି ବାଟ ଗଲା ପରେ ଆମେ ପଠେଇଥିବା ମିଛ ପୋଲିସ ସେମାନଙ୍କର ଗାଡ଼ି ଅଟକେ, ଆଉ ତାପରେ
ଆଗରେ ବୋଧେ ଚେକିଂ ହେଉଛି। ସାର୍, କ'ଣ ହେଲା?
ଲାଇସେନ୍ସ ଦିଅନ୍ତୁ। ଓ ମାନସ ଭରଦ୍ୱାଜ।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି?
ହଁ, ଡେଟ୍ ଅଫ୍ ବର୍ଥ? ମୁଁ ଆପଣଙ୍କୁ ବର୍ଥ ସାର୍ଟିଫିକେଟ୍ ଦେବି ନା କ'ଣ? ଆଚ୍ଛା, ଆପଣ ବର୍ଥ ସାର୍ଟିଫିକେଟ୍ ନେଇ କରିବେ କ'ଣ? ଏଇଟା ତ ମୋ ଲାଇସେନ୍ସ, ମୁଁ ତ 18+ ଅଛି, ଆଡଲ୍ଟ ବି। ଆଉ ଆପଣଙ୍କ ହାତରେ ଯେଉଁ ଲାଇସେନ୍ସଟା ଅଛି ସେଇଟା ଜେନ୍ୟୁନ୍ ବି।
ଠିକ୍ ଅଛି, ଆରସି ଦିଅ ଆଉ ଡିକି ଖୋଲ।
ନିଅନ୍ତୁ ଆରସି, ଆଉ ଡିକି ବି ଖୋଲିଦେଲି।
ଡିକି ଖୋଲ।
ସାର୍, ପ୍ଲିଜ୍ ଟିକେ ଶୀଘ୍ର କରନ୍ତୁ। ଆକ୍ଚୁଆଲି କଥା କ'ଣ କି, ଆମେ ଟିକେ ତରବରରେ ଅଛୁ।
ତରବର ଅଛନ୍ତି ତାମାନେ ଗାଡ଼ି ସ୍ପିଡ଼ରେ ଯିବେ ନା? ଚାଲାନ କଟିଯିବ, ଦ୍ରୁତଗତି ମହାବିପତ୍ତି।
ଓକେ, ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ।
ବାହାରକୁ ଆସନ୍ତୁ।
କୁହନ୍ତୁ, କ'ଣ ହେଲା ସାର୍?
ନାଇଁ, ସବୁ ଗାଡ଼ିକି ଆମେ ପ୍ରପରଲି ଚେକ୍ କରୁଛୁ।
ସାର୍, ଏ ଗାଡ଼ିରେ ଡ୍ରଗ୍ସ ମିଳିଲା। କ'ଣ ଡ୍ରଗ୍ସ?
ଆରେ ଆଳୁ ଖୋଳୁ ଖୋଳୁ ମହାଦେବ।
ନା ନା ସାର୍, ଇଏ କ'ଣ ଆମେ ଜାଣିନୁ। ଡ୍ରଗ୍ସ ଗାଡ଼ି ଭିତରକୁ କେମିତି ଆସିଲା ଆମେ ସେ କଥା ବି ଜାଣିନୁ।
ହଁ ସାର୍, ଆମେ ସତ କହୁଛୁ, ଏ ଡ୍ରଗ୍ସ କେମିତି ଆସିଲା ଆମେ କିଛି ବି ଜାଣିନୁ।
ଆମ ସାଙ୍ଗରେ ଆପଣଙ୍କୁ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଆଉ ତାପରେ ସେଇ ଦି ଜଣଙ୍କର ହନିମୁନ୍ କ୍ୟାନସେଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।